ହାଟଡିହି ବଜରଙ୍ଗବାଲି ବୀର ହନୁମାନଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ନସରିପୁର ମାଟିଆ ମୁଣ୍ଡା ଗ୍ରାମରେ ବଜରଙ୍ଗବାଲି ବୀର ହନୁମାନଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପୂର୍ଣ୍ଣତୟା ବୈତରଣୀ କୂଳରୁ 108 କଳସ ଜଳ ଆଣି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା ଭଳି ପୂଜା ବିଧି କରାଯାଇ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଉତ୍ସବଟି 2 ଦିନ ଧରି ଚାଲିଥିବା ବେଳେ ଷଡ଼ଙ୍ଗ ନସରିପୁର ଗ୍ରାମର ସମସ୍ତ ଗ୍ରାମବାସୀ ଅତି ଉତ୍ସାହର ସହ ଗ୍ରାମର ଏକ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳର ଶହ ଶହ ଭକ୍ତ ଯୋଗଦେବା ସହିତ ପ୍ରସାଦ ସେବନ କରିଥିଲେ।
ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं वातात्मजं वानरयूथमुखं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ବଜରଙ୍ଗ ପିତାତେ ଭୋଲାନ ସାଗର ହରି। ଏ ଯୋଉ ମାଟିଆପଡ଼ା ଗ୍ରାମବାସୀ ମାନଙ୍କ ଭକ୍ତମାନଙ୍କର ସହଯୋଗରେ ଯୋଉ ସିଦ୍ଧ ସଙ୍କଟମୋଚନ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଆରମ୍ଭ ବହୁତ ଆନନ୍ଦର ସହିତ ହୋଇଛି। ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧା ଭକ୍ତିରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତଙ୍କ ମଧ୍ୟରେ ସ୍ନେହ ଭାତୃ ଜଡ଼ିତ ରହିଛି ଏବଂ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି। ବହୁତ ଆନନ୍ଦ ସହକାରରେ, ଆନନ୍ଦ ଉତ୍ସାହରେ ଏ କାର୍ଯ୍ୟଟି ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ମୁଁ ମୋ ପକ୍ଷରୁ ଭଗବାନ ସଙ୍କଟମୋଚନ ହନୁମାନ ସେମାନଙ୍କର ମଙ୍ଗଳ କାମନା କରନ୍ତୁ, ତାଙ୍କ ପରିବାର ମାନଙ୍କୁ ସୁଖଶାନ୍ତି ରଖନ୍ତୁ। ଏହା ହିଁ ମୋର ପ୍ରଭୁ ସିଦ୍ଧ ସଙ୍କଟମୋଚନ ହନୁମାନଙ୍କର ପ୍ରାର୍ଥନା।
ମୁଁ ନସିରପୁର ଗ୍ରାମର ମାଟିମଣ୍ଡା ସାହିର ନିରଞ୍ଜନ ଜେନା। ମୋର ଗୋଟେ ଆମ ଗାଁର ଗୋଟେ ସ୍ୱପ୍ନ ଥିଲା ଯେ ହନୁମାନ ମନ୍ଦିର କେମିତି କ'ଣ ହେଇପାରିବ, ସେ ବିଷୟରେ ଆମେ ବହୁତ ଆଲୋଚନା କରିକି ବହୁତ ପ୍ରୋବ୍ଲେମରେ ତଥାପି ଆମେ ଆଜି ଗୋଟେ ସାଫଲ୍ୟ ମଣ୍ଡିତ କରିଛୁ। ତେଣୁକରି ଆମେ ଗର୍ବିତ ଯେ କି ଆମ ମାଟିମଣ୍ଡା ସାହିରେ ଏଇଭଳିଆ ଗୋଟେ ଅନୁଷ୍ଠାନ ହେଇଯାଇଛି। ତେଣୁ ଆମେ ପିଲାମାନେ ବହୁତ ଗର୍ବିତ। ମୁରବୀମାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଯାହା ହଉ, ତାଙ୍କ ଦ୍ୱାରା, ତାଙ୍କ ସଫଳ ଦ୍ୱାରା ଆଜି ଆମେ ଉପକୃତ ହେଇଛୁ। ଏଇଟା ଆଜି ନସିପୁର ମାଟିଆମଣ୍ଡା ସାହିର ଗୋଟେ ବଡ଼ ଆକାର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ତେଣୁକରି ଆମେ ବହୁତ ଗର୍ବିତ, ଆମେ ନିଜକୁ ଧନ୍ୟ ଧନ୍ୟ ବି ମନେ କରୁଛୁ। ଏଇ ଦିନର ଅପେକ୍ଷା ସ୍ୱପ୍ନ ଆଜି ପୂରଣ ହେଇଛି। ଦୀର୍ଘ 5 ବର୍ଷର ସ୍ୱପ୍ନ ଯାହା ହଉ ଆଜି ପୂରଣ ହେଇଛି। ଆମେ ବହୁତ ଧନ୍ୟ ମନେ କରୁଛୁ। ଆମ ମୁରବୀମାନଙ୍କୁ ବହୁତ ଆମେ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଏ ସ୍ୱପ୍ନ ଆଜି ସାକାର ହେଇଛି, ତେଣୁକରି ଆମେ ବହୁତ ଗର୍ବିତ।
ଜୟ ବଜରଙ୍ଗବାଲି। ଆଜିକି 3 ଦିନ ହେଇଗଲା ଆମର ଏଇ ପୂଜା ଅନୁଷ୍ଠାନ, ହନୁମାନ ବିଗ୍ରହ ପ୍ରତିଷ୍ଠା, ଷଡ଼ଙ୍ଗ ନସିରପୁର। ଏଠାରେ ସବୁ ଭକ୍ତମାନେ ରୁଣ୍ଡୀଭୂତ ହେଇଛନ୍ତି। ଏଠି ବହୁତ ଭକ୍ତ ଅନ୍ୟ ଆଡୁ ବି ଆସିଛନ୍ତି। ଶ୍ରଦ୍ଧାଳୁ ମାନେ ବହୁତ ଖୁସିରେ ବି, ମାନେ ଖୁସି ତାଙ୍କ ବାତାବରଣ, ମାନେ ତାଙ୍କ ମୁହଁରେ ଯୋଉ ଖୁସି ଏକ୍ସପ୍ରେସନ ପୁରା, ମାନେ ସମସ୍ତେ ଜାଣିପାରୁଛନ୍ତି ଯେ ଏଠି ଭକ୍ତମାନେ କୋଉ ଭଳିଆ ମାନେ ଉତ୍ସାହରେ ଅଛନ୍ତି। ଆଉ ଯାହା ହଉ, ପ୍ରଭୁଙ୍କର ଯୋଉ ଏଇ 3 ଦିନ ଆମର ଯୋଉ ଅନୁଷ୍ଠାନ ଯୋଉ ଚାଲିଛି, ଯାହା ବି ହଉ, ଭଗବାନଙ୍କ ଯୋଉ ହନୁମାନଙ୍କ ବଜରଙ୍ଗବଲୀଙ୍କ କୌଣସି ପ୍ରତିଘାତ ସଙ୍କଟ ଆସିନି। ସଙ୍କଟ ମୋଚନଙ୍କ ଦ୍ୱାରା ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ସମସ୍ତଙ୍କର ସହଯୋଗ, ଷଡ଼ଙ୍ଗ, ନସିରପୁର, ଅନ୍ୟାନ୍ୟ ଗାଁର ବି ଲୋକମାନଙ୍କ ସହଯୋଗରେ ଏଇ ଯୋଉ ଆଜି ଯୋଉ ଯଜ୍ଞ ଅନୁଷ୍ଠାନ ହେଇଛି, ସମସ୍ତଙ୍କର ସହଯୋଗ ଅଛି ଏଥିରେ। ଏଇ ଯୋଉ ମନ୍ଦିରଟି ହେଇଛି, ଜଣଙ୍କ ଦାନରେ ହେଇଛି। ତାଙ୍କ ନାଁ ମୁଁ ପ୍ରକାଶ କରିବା ପାଇଁ ଚାହୁଁନି, କିନ୍ତୁ ସେ ଜଣେ ମହାନ ବ୍ୟକ୍ତି। ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ ତାଙ୍କ ଉପରେ, ତାଙ୍କ ପରିବାର ସଦା ସର୍ବଦା ପ୍ରଭୁଙ୍କର ଆଶୀର୍ବାଦର ରୁହନ୍ତୁ। ପ୍ରଭୁ ତାଙ୍କୁ ଘଣ୍ଟ ଘୋଡେଇକି ରଖୁ, ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହଉ, ଏ ନସିରପୁର ଗ୍ରାମର ମଙ୍ଗଳ ହଉ, ଏ ଅଞ୍ଚଳର ଯେତିକି ଗ୍ରାମ ଅଛି ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଏତିକି ପ୍ରାର୍ଥନା କରୁଛି ସଙ୍କଟ ମୋଚନ ପାଖରେ।
ଦେବ ଦେବ ଉତ୍ତମ ଦେବତା, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଋଷିଗଣ ବନ୍ଦ୍ୟ ଶ୍ରୀ ସଚିଦାନନ୍ଦାତ୍ମନ୍ ଶ୍ରୀମାନ ଶ୍ରୀ ମହାବୀର ଶ୍ରୀ ଶ୍ରୀ ସଙ୍କଟ ମୋଚନାୟ ନମୋ ନମଃ। ଆପଦାମପହନ୍ତାರೋ ଦାତରୋ ସର୍ବସମ୍ପଦା ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ନୀଳମ୍ବଜସ୍ୟ ମଲତୋ ମଲଙ୍ଗ ପୀତ ସମାରୋ ପୀତ ବାମ ଭାଗଂ ପାଣो ମହାସା।
ଏକ ଚାରୁ ଚାପଂ ସଙ୍କଟ ମୋଚନଙ୍କର ପ୍ରଥମ 30 ତାରିଖ ଦିନ ଅଧିବାସ କର୍ମ ବା ଜଳଯାତ୍ରା ଅଙ୍କୁରାରୋପଣ କର୍ମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ ଧାନାଧିବାସ, ମହାପ୍ରଭୁଙ୍କର ଚକ୍ଷୁଦାନ, ଶୟନ, ଯଜ୍ଞ, ସ୍ନାନ, ମହାସ୍ନାନ ହେଇଥିଲା। ତୃତୀୟ ଦିନ ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ, ତାପରେ ନଗର ପରିକ୍ରମା, ଷୋଡ଼ଶ ଉପଚାର, ଯଜ୍ଞଶାଳା ପରିକ୍ରମା, ପୂର୍ଣ୍ଣାହୁତି କାମ ସମ୍ପନ୍ନ କରିଛନ୍ତି ମହାମହାପଣ୍ଡିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ମିଶ୍ର, ବ୍ରଜକିଶୋର ପଣ୍ଡା, କୃପାସିନ୍ଧୁ ନନ୍ଦ ମିଶ୍ର, ଏମିତି ଆମର ହଉଛି 6 ଜଣ ବ୍ରାହ୍ମଣ ମୋ ତତ୍ତ୍ୱାବଧାନରେ ଆସି ଆମ ମାଟିଆମୁଣ୍ଡା ସାହିରେ ସବୁ କାମ ସମ୍ପନ୍ନ କରି ଆଜି ଇଏ ପୂର୍ଣ୍ଣାଙ୍ଗ କରିଛି।
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ report, smile TV news live.